ହ୍ୟାଲୋ ଷ୍ଟୁଡେଣ୍ଟସ୍, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ଏଇ ଭିଡ଼ିଓରେ ଆମ ସୌରଜଗତରେ ଥିବା ଆଠଟି ଗ୍ରହ ବିଷୟରେ ଜାଣିବା। ଠିକ୍ ଅଛି? ତେବେ କହିଲ ଦେଖି, ଆମର ତ ସୌରଜଗତରେ ଆଠଟି ଗ୍ରହ ରହିଛି, ତେବେ ଆମ ଗ୍ରହର ନାଁ କ'ଣ? କ'ଣ? ପୃଥିବୀ ନା? ତ ସମସ୍ତେ ଜାଣିଛ ନା, ଆମ ଗ୍ରହର ନାଁ ହେଉଛି ପୃଥିବୀ। ତେବେ ଏଇ ଆଠଟି ଗ୍ରହ ବିଷୟରେ ଜାଣିବା। କ'ଣ କ'ଣ ଜାଣିବା ନା, ସେମାନଙ୍କର ଆୟତନ ବିଷୟରେ, ସେମାନଙ୍କର ପରିକ୍ରମଣ ଗତି, ଆବର୍ତ୍ତନ ଗତି ଏବଂ ସେମାନଙ୍କର ଉପଗ୍ରହ କେତୋଟି ଅଛନ୍ତି, ବାୟୁମଣ୍ଡଳର ଅବସ୍ଥା କେମିତି, ସେଠାକାର କ'ଣ କ'ଣ ସବୁ ବାୟୁମଣ୍ଡଳରେ ଗ୍ୟାସ୍ ରହିଛି ଏବଂ ମାଟିରେ କ'ଣ କ'ଣ ସବୁ କମ୍ପୋଜିସନ୍ ରହିଛି, ଅର୍ଥାତ୍ ଭୂତତ୍ତ୍ୱ ବିଷୟରେ ଜାଣିବା ଏବଂ ସେଠାକାର ତାପମାତ୍ରା ବିଷୟରେ ସବୁକିଛି ପୁରା ଭଲ ଭାବରେ ଜାଣିବା। ତ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତେବେ ଦେଖ, ପ୍ରଥମେ ଆମର କେଉଁ ଗ୍ରହ ଆସୁଛି ନା, ଆମେ ସୂର୍ଯ୍ୟ ପଟୁ ଗଲେ ପ୍ରଥମେ ଆମର ବୁଧ ଆସିବ ନା? ତେବେ ପ୍ରଥମେ ମର୍କ୍ୟୁରୀ ବା ବୁଧ ଗ୍ରହ ବିଷୟରେ ଜାଣିବା। ତ ଦେଖ, ତାର ଭଲ୍ୟୁମ୍ ବା ଆୟତନ କେତେ? ତେବେ ତାର ଆୟତନ ହେଉଛି 0.055, ଅର୍ଥାତ୍ କେତେ ନା, ଆମ ପୃଥିବୀର ଆୟତନ ଯେତିକି, ତାର କ'ଣ ହଜାରେ ଭାଗରୁ 55 ଭାଗ। ଠିକ୍ ଅଛି? ତାପରେ ତାର ପରିକ୍ରମଣ ଗତି କେତେ ନା, ପରିକ୍ରମଣ ଗତି ହେଉଛି 88 ଦିନ। ଠିକ୍ ଅଛି? ପରିକ୍ରମଣ ଗତି କାହାକୁ କୁହାଯାଏ ନା, ସୂର୍ଯ୍ୟ ଚାରିପାଖରେ ବୁଲିବାକୁ ପରିକ୍ରମଣ ଗତି କୁହାଯାଏ। ତେବେ ସେ ସୂର୍ଯ୍ୟ ଚାରିପାଖରେ କ'ଣ ଥରେ ବୁଲିବା ପାଇଁ 88 ଦିନ ଲାଗିଥାଏ ନା? ସେଭଳିଆ ଆବର୍ତ୍ତନ ଗତି ବା ନିଜ ଚାରିପାଖରେ ବୁଲିବା ପାଇଁ 58.6 ଘଣ୍ଟା ଲାଗିଥାଏ। ଠିକ୍ ଅଛି? ତାପରେ ଦେଖ, ପ୍ରାକୃତିକ ଉପଗ୍ରହ ତାର ନାହିଁ। ତାପରେ ବାୟୁମଣ୍ଡଳ ବା ଆଟମସ୍ଫିୟରର କମ୍ପୋଜିସନ୍ କ'ଣ କ'ଣ ରହିଛି ଦେଖ। ଡାଇଅକ୍ସାଇଡ୍ ରହିଛି 96%। ତାପରେ ଭୂତତ୍ତ୍ୱ ବିଷୟରେ ଜାଣିବା। ତ ସେଠି ରହିଛି ସିଲିକେଟ୍ସ ରହିଛି 60% ଏବଂ ଆଇରନ୍ 30% ରହିଛି। ଏବଂ ତାର ଟେମ୍ପରେଚର ବା ସେଠାକାର ତାପମାତ୍ରା କେତେ ରହିଛି ଜାଣିବା। ତ ଦିନ ବେଳେ ହେଉଛି ତାର ତାପମାତ୍ରା 427 ଡିଗ୍ରୀ ସେଲସିୟସ୍ ଏବଂ ରାତି ସମୟରେ -173 degree Celsius, 173, -173 degree Celsius ସେଠାକାର ତାପମାତ୍ରା ରାତି ସମୟରେ। ଠିକ୍ ଅଛି? ତାପରେ ଚାଲ ଆମେ ନେକ୍ସଟ ଶୁକ୍ର ଗ୍ରହ ବିଷୟରେ ବା ଭେନସ୍, ଶୁକ୍ର ଗ୍ରହ ବିଷୟରେ ଜାଣିବା। ତେବେ ଏହାର ଭଲ୍ୟୁମ୍ ବା ଆୟତନ କେତେ ନା, 0.865 ହେଲା। ତେବେ ଆମ ପୃଥିବୀ ସହ ଯଦି ତୁଳନା କରିବା, ଆମ ପୃଥିବୀର ହଜାରେ ଭାଗରୁ 865 ଭାଗ। ଠିକ୍ ଅଛି? ତେବେ ଏହାର ପରିକ୍ରମଣ ଗତି କେତେ ନା, ଗୋଟେ ଦିନରେ କ'ଣ ପରିକ୍ରମଣ ଗତି ହେଉଛି ଗୋଟେ ଦିନକୁ 225 ଦିନ। ପରିକ୍ରମଣ ଗତି କହିଲେ କ'ଣ? ସୂର୍ଯ୍ୟ ଚାରିପାଖରେ ବୁଲିବାଟା ନା? ତାହେଲେ ତାର 225 ଦିନ। ତାପରେ ଆବର୍ତ୍ତନ ଗତି କେତେ ନା, 243 ଘଣ୍ଟା। ନିଜ ଚାରିପାଖରେ ବୁଲିବା ପାଇଁ ତାକୁ 243 ଘଣ୍ଟା ଲାଗିଥାଏ। କିନ୍ତୁ ପୃଥିବୀକୁ କେତେ? 24 ଘଣ୍ଟା ଲାଗିଥାଏ। ହେଲା, ଦିନ ରାତି ମିଶିକି ଆମର 24 ଘଣ୍ଟା। ତ ତାର ଦିନ ରାତି ହେଉଛି 243 ଘଣ୍ଟା। ତାପରେ ଏହାର ପ୍ରାକୃତିକ ଉପଗ୍ରହ ନାହିଁ। ତାପରେ ବାୟୁମଣ୍ଡଳ ବିଷୟରେ ଜାଣିବା। ତେବେ ଏହାର ଆଟମସ୍ଫିୟର କମ୍ପୋଜିସନ୍ କ'ଣ କ'ଣ ସବୁ ରହିଛି ଦେଖ। 96% କାର୍ବନ ଡାଇଅକ୍ସାଇଡ୍ ରହିଛି ଏବଂ 3.5% ନାଇଟ୍ରୋଜେନ୍ ରହିଛି। ତାପରେ ଏହାର ଭୂତତ୍ତ୍ୱ ବିଷୟରେ ଜାଣିବା। ଦେଖ ଯେ ସିଲିକେଟ୍ସ ରହିଛି 90% ଏବଂ ଆଇରନ୍ 10% ରହିଛି। ଏବଂ ଏହାର ଦିନବେଳର ତାପମାତ୍ରା ହେଉଛି 462 ଡିଗ୍ରୀ ସେଲସିୟସ୍ ଏବଂ ରାତି ସମୟରେ ତାର ତାପମାତ୍ରା କେତେ ନା, -462 degree Celsius, ମାନେ ପୁରା -462 ଡିଗ୍ରୀ ସେଲସିୟସକୁ ସେ ତଳକୁ ଖସିଯାଏ। ତାପରେ ଦେଖ, ଆମ ଗ୍ରହ ପୃଥିବୀ ବିଷୟରେ ଜାଣିବା। ତେବେ ପୃଥିବୀର ଆୟତନ କେତେ? ପୃଥିବୀର ଆୟତନ ଯେତିକି, ଆମେ ତ ଅନ୍ୟ ଗ୍ରହ ଗୁଡ଼ାକ ତୁଳନା କଲେ ନା। ତାପରେ ତାର ପରିକ୍ରମଣ ଗତି ଜାଣିଛ, 365.25। ଠିକ୍ ଅଛି? ଯେଉଁଟାକି ଆମର 4 ବର୍ଷକୁ, ଏମିତି ତ ଆମେ ଦେଖିବାକୁ ଗଲେ ଆମର ବର୍ଷକ କେତେ ଦିନ? 365 ଦିନ। କିନ୍ତୁ 0.25 ଯେଉଁ ରହିଯାଉଛି ଆମର 4 ବର୍ଷକୁ ଥରେ, 25 25 ମିଶିକି ଯେତେବେଳେ ଗୋଟେ ଦିନ ଅଧିକା ହେଉଛି ଅଧି ବର୍ଷରେ, ନୁହଁ କି? ଏଇ 25ଟା ଯେଉଁ ରହିଯାଉଛି ବା ଆମର ଯେଉଁ 6 ଘଣ୍ଟାଟା, 25 ମାନେ 6 ଘଣ୍ଟା। 6 ଘଣ୍ଟା ଯେଉଁ ରହିଯାଉଛି, ସେଟା ଆମର ଅଧିବର୍ଷରେ ଗୋଟେ ଦିନ ଅଧିକା ହେଉଛି। 6 ଘଣ୍ଟା 6 ଘଣ୍ଟା ମିଶିକି ଯେଉଁ ଆମର କେତେ 24 ଘଣ୍ଟା ହେଉଛି, ସେଟା 4 ବର୍ଷକୁ ଥରେ ଅଧିବର୍ଷରେ ଗୋଟେ ଦିନ ଯୋଡ଼ି ଯାଉଛି। ତାପରେ ତାର ଆବର୍ତ୍ତନ ଗତି ହେଉଛି 24 ଘଣ୍ଟା ବା ନିଜ ଚାରିପଟେ ବୁଲିବା ପାଇଁ 24 ଘଣ୍ଟା ସମୟ ଲାଗିଥାଏ। ତାପରେ ଏହାର ଆମର ଉପଗ୍ରହ କିଏ ନା ଗୋଟେ ରହିଛି, ମୁନ୍ ବା ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ। ତାପରେ ବାୟୁମଣ୍ଡଳରେ କ'ଣ କ'ଣ ସବୁ ଗ୍ୟାସ୍ ରହିଛି ଦେଖିବା। 78% ନାଇଟ୍ରୋଜେନ୍ ଆଉ 21% ଅକ୍ସିଜେନ୍। ଆହୁରି ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ରହିଛି ନା। ତାପରେ ଦେଖ, ଭୂତତ୍ତ୍ୱ ବିଷୟରେ ଜାଣିବା। ମାଟିର କମ୍ପୋଜିସନ୍ କ'ଣ କ'ଣ ସବୁ ମାଟିରେ ରହିଛି ଦେଖ। ଅକ୍ସିଜେନ୍ 46.6%, ସିଲିକନ୍ ରହିଛି 27.7%, ଆଲୁମିନିୟମ ରହିଛି 8.1%, ଆଇରନ୍ ରହିଛି 5.0%, କାଲସିୟମ୍ ରହିଛି 3.6%, ସୋଡ଼ିୟମ୍ ରହିଛି 2.8%, ପୋଟାସିୟମ୍ ରହିଛି 2.6%, ମାଗ୍ନେସିୟମ୍ ସେଇଭଳିଆ 2.1% ରହିଛି। ତାପରେ ଆମର ଦିନବେଳେ ଟେମ୍ପରେଚର୍ କେତେ ରହୁଛି ନା 20 ଡିଗ୍ରୀରୁ 25 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ରହୁଛି। ସେଇଭଳିଆ ରାତିରେ 10ରୁ 15 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଉଛି। ତାପରେ ମଙ୍ଗଳ ଗ୍ରହ ବିଷୟରେ ଏବେ ଜାଣିବା। ମଙ୍ଗଳ ଗ୍ରହ ତ ଏହାର ଆୟତନ ଦେଖ, 0.151। ଠିକ୍ ଅଛି। ତାହେଲେ ଆମ ପୃଥିବୀର ଆୟତନ ଯେତିକି, ତାର କ'ଣ କରିବା? 0.151 ମାନେ 1000 ଭାଗ କରିଦେଲେ ତାର 151 ଭାଗକୁ ନେଇକି ଯେତିକି ଆୟତନ ହେବ, ମଙ୍ଗଳର ଏଇ ଯେଉଁ ଗ୍ରହର ଆୟତନ ସେତିକି। ତାପରେ ଏହାର ପରିକ୍ରମଣ ଗତି କେତେ? ପରିକ୍ରମଣ ଗତି ହେଉଛି 687 ଦିନ। ତାହେଲେ ସୂର୍ଯ୍ୟ ଚାରିପାଖରେ ବୁଲିବା ପାଇଁ 687 ଦିନ ସମୟ ଲାଗିଥାଏ। ତାପରେ ଆବର୍ତ୍ତନ ଗତି ସେଇଭଳିଆ 24.6 ଆୱାର, ଘଣ୍ଟା ଲାଗିଥାଏ। ତାପରେ ଏହାର ଦୁଇଟି ଆମର ପ୍ରାକୃତିକ ଉପଗ୍ରହ ରହିଛି, ଫୋବସ୍ ଆଉ ଡେମୋସ୍। ତାପରେ ବାୟୁମଣ୍ଡଳର କମ୍ପୋଜିସନ୍ ଦେଖ, 95% କାର୍ବନ ଡାଇଅକ୍ସାଇଡ୍ ରହିଛି ଆଉ 3% ନାଇଟ୍ରୋଜେନ୍ ରହିଛି। ସେଭଳିଆ ଏହାର ଭୂତତ୍ତ୍ୱ ବିଷୟରେ ଜାଣିବା। ତ ଦେଖ, ଏଠି ସିଲିକେଟ୍ ରହିଛି 90%, ଆଇରନ୍ ରହିଛି 10%। ତାପରେ ଦିନ ସମୟରେ ଏହାର ତାପମାତ୍ରା ହେଉଛି 20 ଡିଗ୍ରୀ ସେଲସିୟସ୍ ଏବଂ ରାତି ସମୟରେ ତାପମାତ୍ରା ମାଇନସ୍କୁ ଖସିଯାଇ 73 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଯିବା ଜୁପିଟର, ବୃହସ୍ପତି। ତ ଏହାର ଭଲ୍ୟୁମ୍ କେତେ ଦେଖ। ଦେଖୁଛ, ଜୁପିଟର ଯେଉଁଟାକି ଆମର ସବୁଠାରୁ ବଡ଼ ଗ୍ରହ, ତାହେଲେ ଏହାର ଆୟତନ କେତେ? 1321। ମାନେ ଆମ ପୃଥିବୀ ଭଳିଆ 1321ଟା ପୃଥିବୀ ହେଲେ ଯାଇକି ବୃହସ୍ପତିର ଆୟତନ ସାଙ୍ଗରେ ସମାନ ହେବ। ତାହେଲେ ଆମ ପୃଥିବୀର 1321 ଗୁଣ ବଡ଼। ଆଉ ପରିକ୍ରମଣ ଗତି ହେଉଛି, ସୂର୍ଯ୍ୟ ଚାରିପାଖରେ ବୁଲିବା ପାଇଁ ତାକୁ 4333 ଦିନ ସମୟ ଲାଗିଥାଏ। ଏବଂ ଆବର୍ତ୍ତନ ଗତି ହେଉଛି 9.9 ଆୱାର, ମାନେ 9.9 ଘଣ୍ଟା। ମାନେ ବହୁତ ସ୍ପିଡ଼ି ନିଜ ଚାରିପାଖରେ ସେ ବୁଲିଥାଏ ବା ଆବର୍ତ୍ତନ ଗତି ତାର ବହୁତ ସ୍ପିଡ଼ି ରହିଛି ନା। ତେବେ ଆମର ବୃହସ୍ପତିର ପ୍ରାକୃତିକ ଉପଗ୍ରହ କେତୋଟି ନା 79 ହେଲା। ତ 79ଟି ପ୍ରାକୃତିକ ଉପଗ୍ରହ ଅଛି, କିନ୍ତୁ କେତୋଟି ମୁଖ୍ୟ ମୁଖ୍ୟ ଉପଗ୍ରହ ଅଛି, ସେଗୁଡ଼ାକର ଦୁଇଟା ନାଁ କହୁଛି, ଲୋ, ୟୁରୋପା ଯେମିତି। ତ ତାପରେ ଏହାର ବାୟୁମଣ୍ଡଳ ବା ଆଟମୋସ୍ଫିୟର କମ୍ପୋଜିସନ୍ କ'ଣ ଜାଣିବା ନା ଏଠି ରହିଛି 89% ହାଇଡ୍ରୋଜେନ୍ ଏବଂ 10% ହିଲିୟମ୍। ତାପରେ ଦେଖ, ଭୂତତ୍ତ୍ୱ ବିଷୟରେ ଜାଣିବା ବା ମାଟିର ତାର କମ୍ପୋଜିସନ୍ କ'ଣ କ'ଣ ରହିଛି। ହାଇଡ୍ରୋଜେନ୍ 75% ଏବଂ ହିଲିୟମ୍ 25% ରହିଛି। ତାପରେ ଦେଖ, ଏଠାକାର ତାପମାତ୍ରା କେମିତି ରହିଛି ବୃହସ୍ପତିର। ଦିନ ବେଳେ ଦେଖୁଛ -145 ଡିଗ୍ରୀ ସେଲସିୟସ୍ ଆଉ ରାତିରେ -195 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହୁଛି। ତାପରେ ଚାଲ ଯିବା ସେଟର୍ନ ବା ଶନି ବିଷୟରେ ଏବେ ଜାଣିବା। ତ ଶନି ଗ୍ରହ ଦେଖ, ତ ଏହାର ଆୟତନ ହେଉଛି କେତେ? 945, ଆମ ପୃଥିବୀର 945 ଗୁଣ। ତାପରେ ଦେଖ, ଏହାର ପରିକ୍ରମଣ ଗତି ବା ସୂର୍ଯ୍ୟ ଚାରିପାଖରେ ବୁଲିବାକୁ 10,759 ଦିନ ସମୟ ଲାଗିଥାଏ। ତାହେଲେ ସେ ସୂର୍ଯ୍ୟଙ୍କ ପାଖରୁ ବହୁତ ଦୂରରେ ସବୁ ଦୂରକୁ ଦୂରକୁ ସବୁ ଯାଉଛନ୍ତି ନା, ତେଣୁ ବହୁତ ସମୟ, 10,759 ଦିନ ଲାଗିଥାଏ। ମାନେ ଆମ ପୃଥିବୀର ମାନେ କେତେ ଗୁଣା ହେଇଯିବ ନା, ସେତେବେଳେ ପୃଥିବୀ କେତେ ଥର ମାନେ ସୂର୍ଯ୍ୟଙ୍କ ଚାରିପାଖରେ ବୁଲି ସାରିଯାଇଥିବ। ତ ଏହାର ଆବର୍ତ୍ତନ ଗତି ଦେଖ, ଆବର୍ତ୍ତନ ଗତି କିନ୍ତୁ 10.7, ଠିକ୍ ଅଛି। ତାହେଲେ 10.7 ଆୱାର୍ସ ମାନେ ଘଣ୍ଟା, 10 ଘଣ୍ଟା। ତ ସେ କ'ଣ ବହୁତ ସ୍ପିଡ଼ରେ ବୁଲୁଛି। ତ ପୃଥିବୀକୁ ଯେତେବେଳେ ନିଜ ଚାରିପାଖରେ ବୁଲିବା ପାଇଁ 24 ଘଣ୍ଟା ସମୟ ଲାଗେ, ତ ସେତେବେଳେ ଶନିକୁ କେତେ ସମୟ? 10 ଘଣ୍ଟା ବା 10.7 ଘଣ୍ଟା ସମୟ ଲାଗିଥାଏ। ତାପରେ ଏହାର ପ୍ରାକୃତିକ ଉପଗ୍ରହ କେତୋଟି ନା 82ଟି ପ୍ରାକୃତିକ ଉପଗ୍ରହ ଅଛନ୍ତି। ତ ସେଇ ଭିତରୁ ଏଠି ଦେଖିପାରୁଛ ଟାଇଟନ୍, ରିଆ, ହେଲା, ଏଗୁଡ଼ାକ ହେଉଛି ତାର ମୁଖ୍ୟ ମୁଖ୍ୟ କେତୋଟି ନାଁ ଗୁଡ଼ାକ ଦେଖିକି ଜାଣିପାରୁଥିବ, ଏଗୁଡ଼ାକ ହେଉଛି କେତୋଟି ମୁଖ୍ୟ ମୁଖ୍ୟ ଉପଗ୍ରହ। ତାପରେ ଏହାର ବାୟୁମଣ୍ଡଳ କେମିତି ନା 96% ହାଇଡ୍ରୋଜେନ୍ ରହିଛି ଏବଂ 3% ହିଲିୟମ୍ ଗ୍ୟାସ୍ ରହିଛି। ତାପରେ ଏହାର ଭୂତତ୍ତ୍ୱ ବିଷୟରେ ଜାଣିବା। ତ ତାର ମାଟିରେ କ'ଣ କ'ଣ କମ୍ପୋଜିସନ୍ ରହିଛି ନା ହାଇଡ୍ରୋଜେନ୍ 75%, ହିଲିୟମ୍ 25% ରହିଛି। ତାପରେ ଏହାର ଦିନବେଳର ତାପମାତ୍ରା -175 ଡିଗ୍ରୀ ସେଲସିୟସ୍ ଏବଂ ରାତିରେ 195 ଡିଗ୍ରୀ, -195 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହୁଛି। ତାପରେ ନେକ୍ସଟ ଜାଣିବା ୟୁରେନସ୍। ୟୁରେନସ୍ ବିଷୟରେ ଏବେ ଜାଣିବା। ତେବେ ଦେଖ, ଏହାର ଆୟତନ କେତେ? ଆମ ପୃଥିବୀର 68 ଗୁଣ, ମାନେ 68ଟା ପୃଥିବୀ ମିଶିଲେ ଯେତିକି ବଡ଼ ହେବ, ୟୁରେନସ୍ର ଆୟତନ ସେତିକି। ତେବେ ପରିକ୍ରମଣ ଗତି କେତେ ନା ସୂର୍ଯ୍ୟଙ୍କ ଚାରିପାଖରେ ବୁଲିବାକୁ 30,687 ଦିନ ସମୟ ଲାଗିଥାଏ। ଏବଂ ଏହାର ଆବର୍ତ୍ତନ ଗତି କେତେ ନା 17.2 ହେଲା ବା 17.2 ଘଣ୍ଟା ସମୟ ଲାଗିଥାଏ। ଏହାର କେତୋଟି ଉପଗ୍ରହ ରହିଛି ନା 27ଟି ଉପଗ୍ରହ ରହିଛି। ତ ସେଥିମଧ୍ୟରୁ ଏଇଗୁଡ଼ାକ କେତୋଟି ମୁଖ୍ୟ ମୁଖ୍ୟ ଉପଗ୍ରହ, ଯେମିତି ଟିଟାନିଆ, ଓବେରନ୍ ହେଲା, ଆମ୍ବ୍ରିଏଲ, ଏଗୁଡ଼ାକ ହେଉଛି ତାର ପ୍ରାକୃତିକ ଉପଗ୍ରହ। ତାପରେ ବାୟୁମଣ୍ଡଳ କେମିତି ଏଠିକାର ଦେଖିବା ନା ଏହାର ବାୟୁମଣ୍ଡଳରେ 85% ହାଇଡ୍ରୋଜେନ୍ ଏବଂ 13% ହିଲିୟମ୍ ଗ୍ୟାସ୍ ରହିଛି। ତାପରେ ଏହାର ଭୂତତ୍ତ୍ୱ ଦେଖ। ତ ଏଠି ୱାଟର, ଏମୋନିଆ ଏବଂ ମିଥେନ୍ ଏଇସବୁ ମିଳିଥାଏ। ତାପରେ ଏହାର ଦିନବେଳର ତାପମାତ୍ରା -195 ଡିଗ୍ରୀରୁ -224 ଡିଗ୍ରୀ ସେଲସିୟସ୍, ମାନେ ଦିନ ବେଳର, ଆଉ ରାତିରେ ହେଉଛି -224 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ। ତାପରେ ଜାଣିବା ଲାଷ୍ଟରେ ଯେଉଁ ଆମର 8 ନମ୍ବର ଗ୍ରହ ନେପଚୁନ୍ ବିଷୟରେ ଜାଣିବା। ତ ଏହାର ଆୟତନ ହେଉଛି କେତେ? 60 ଗୁଣ, ଆମ ପୃଥିବୀର 60 ଗୁଣ। ଏହାର ପରିକ୍ରମଣ ଗତି ଦେଖୁଛ, 60,192 ଦିନ ଲାଗିଥାଏ ନେପଚୁନକୁ ଥରେ ସୂର୍ଯ୍ୟ ଚାରିପାଖରେ ବୁଲିବା ପାଇଁ। ଏହାର ଆବର୍ତ୍ତନ ଗତି ହେଉଛି 16.1 ଘଣ୍ଟା, ଠିକ୍ ଅଛି। ତାହେଲେ 16.1 ଆୱାର ହେଉଛି ଆବର୍ତ୍ତନ ଗତି। ଏହାର 14ଟି ଉପଗ୍ରହ ରହିଛି। ତ ଟ୍ରିଟନ୍, ନେରେଡ୍ ହେଲା, ପ୍ରୋଟିୟସ୍, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଉପଗ୍ରହ। ତାପରେ ଏହାର ବାୟୁମଣ୍ଡଳ ବା ଆଟମୋସ୍ଫିୟର କମ୍ପୋଜିସନ୍ ସବୁ କ'ଣ କ'ଣ ରହିଛି ଦେଖ, 84% ହାଇଡ୍ରୋଜେନ୍ ଏବଂ 15% ହିଲିୟମ୍ ଗ୍ୟାସ୍ ରହିଛି। ତାପରେ ଏଥିରେ ମଧ୍ୟ ୱାଟର, ଏମୋନିଆ ଏବଂ ମିଥେନ୍ ଆଇସେସ୍ ଏଇସବୁ ଏହାର ମାଟିରେ ମିଶିଛି ବା ମାଟିରେ ରହିଛି। ତାପରେ ଏହାର ଦିନବେଳର ଟେମ୍ପରେଚର କେତେ ରହୁଛି ମାନେ -214 ଡିଗ୍ରୀ ସେଲସିୟସ୍ ରହୁଛି ଏବଂ ରାତିରେ ମଧ୍ୟ ସେଇଭଳିଆ -214 ଡିଗ୍ରୀ ସେଲସିୟସ୍ ରହୁଛି। ମାନେ ଏଥିରେ କହିବା ପାଇଁ ଗଲେ ସୂର୍ଯ୍ୟ କିରଣ ପଡ଼ୁ ହିଁ ନଥିବ ନା, ତେଣୁ ପୁରା -214 ଡିଗ୍ରୀ ସେଲସିୟସ୍ ରହୁଛି। ତ ପିଲାମାନେ, ତୁମେମାନେ ଆଶା କରୁଛି ଏଇ ଭିଡ଼ିଓରେ ଆମର ଯେତେ ସୌରଜଗତରେ ଗ୍ରହ ଅଛନ୍ତି, ସେମାନଙ୍କ ବିଷୟରେ ସବୁକିଛି ଭଲ ଭାବରେ ଜାଣିଯାଇଥିବ। ତେବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ଭୁଲିବନି। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।